କରିନଥିଲା କୁନି ପିଲା, ଟିଚରଙ୍କ ଚାପୁଡ଼ା ପରେ ହଠାତ୍ ତଳେ ପଡ଼ିଗଲା। ସିସିଟିଭିରେ କଏଦ ହେଲା ପୁରା ଘଟଣା। ମ୍ୟାଡାମ ନାହିଁ, ମ୍ୟାଡାମ ନାହିଁ, କାନ୍ଦି କାନ୍ଦି ଏହି କଥା କହୁଥିଲା ୬ ବର୍ଷର କୁନି ପିଲାଟି। କିନ୍ତୁ କେହି ଭାବିନଥିଲେ କିଛି ସମୟ ପରେ କାନ୍ଦୁଥିବା ଏହି ପିଲା ଯେ ସ୍କୁଲରୁ ଆଉ କେବେ ତା ଘରକୁ ଫେରିବ ନାହିଁ। ହୋମୱାର୍କ କରିନଥିବା କାରଣରୁ ଶିକ୍ଷୟିତ୍ରୀଙ୍କ ଗାଳି ଓ ଚାପୁଡ଼ା ଓ ତାପରେ ହଠାତ୍ ତଳେ ପଡ଼ିଗଲା ଏଲ୍କେଜିରେ ପାଠ ପଢୁଥିବା ଏହି ଛାତ୍ର। ଏଭଳି ଘଟଣା ଦେଖିବାକୁ ମିଳିଛି ଆନ୍ଧ୍ରପ୍ରଦେଶର ବିଶାଖାପାଟଣାରେ। ବିଶାଖାପାଟଣାର ଲିଟିଲ୍ ଗାର୍ଡେନ୍ ସ୍କୁଲରେ ଏଲ୍କେଜି ଶ୍ରେଣୀରେ ପାଠ ପଢୁଥିଲା ୬ ବର୍ଷର ପ୍ରଣୟ ତେଜ। ସବୁଦିନ ଭଳି ସେଦିନ ବି ପିଲାଟି ସ୍କୁଲ ଯାଇଥିଲା, କିନ୍ତୁ କ୍ଲାସ୍ରେ ହୋମୱାର୍କ ପୂରା କରିନଥିବାରୁ ଶିକ୍ଷୟିତ୍ରୀ ତାକୁ ଗାଳି ଦେଇଥିବା ଅଭିଯୋଗ ହୋଇଛି। ପରିବାର ଲୋକ ଅଭିଯୋଗ କରିଛନ୍ତି ଯେ ପିଲାଟି ଭୟଭୀତ ହୋଇ କାନ୍ଦୁଥିଲା ଆଉ ସେହି ସମୟରେ ହିଁ ତାକୁ ଚାପୁଡ଼ା ମରାଯାଇଥିଲା। କିଛି ମୁହୂର୍ତ୍ତ ପରେ ଯାହା ଘଟିଲା ତାହା ସମସ୍ତଙ୍କୁ ସ୍ତବ୍ଧ କରିଦେଲା। ଘଟଣାର ସିସିଟିଭି ଫୁଟେଜ୍ ସାମ୍ନାକୁ ଆସିବା ପରେ ମାମଲା ଆହୁରି ଗମ୍ଭୀର ହୋଇପଡ଼ିଛି। ଫୁଟେଜ୍ରେ କିଛି ପିଲା ଲାଇନ୍ରେ ଠିଆ ହୋଇଥିବା ଦେଖିବାକୁ ମିଳିଛି। ସେମାନଙ୍କ ମଧ୍ୟରେ ପ୍ରଣୟ ବି ଥିଲା। ପିଲାଟି ଭୟରେ କାନ୍ଦୁଥିବା ଦେଖାଯାଉଛି। ପରେ ଶିକ୍ଷୟିତ୍ରୀ ତାର ୟୁନିଫର୍ମ ଠିକ୍ କରୁଥିବା ସିସିଟିଭିରେ ଦେଖିବାକୁ ମିଳିଛି, ଯାହାପରେ ପିଲାଟି ପୁଣି କାନ୍ଦିବାକୁ ଲାଗୁଛି। ଅଭିଯୋଗ ଅନୁସାରେ ଏହି ସମୟରେ ଟିଚର ପିଲାକୁ ଚାପୁଡ଼ା ମାରୁଛନ୍ତି ଆଉ ଚାପୁଡ଼ା ମାରିବା ପରେ ପିଲାଟି ଶିକ୍ଷୟିତ୍ରୀଙ୍କ ଆଡ଼କୁ ଢଳି ପଡୁଥିବା ସିସିଟିଭିରେ ଦେଖାଯାଉଛି। ଘଟଣା ପରେ ପ୍ରଣୟଙ୍କୁ ତୁରନ୍ତ ହସ୍ପିଟାଲ ନିଆଯାଇଥିଲା। ପରିବାର ଆଶା କରୁଥିଲେ ଯେ ଡାକ୍ତର ତାଙ୍କ ପିଲାଙ୍କୁ ବଞ୍ଚାଇ ଦେବେ, କିନ୍ତୁ ହସ୍ପିଟାଲରେ ଡାକ୍ତର ପିଲାଟିକୁ ମୃତ ଘୋଷଣା କରିଥିଲେ। ଯେଉଁ ଘରୁ ସକାଳୁ ହସି ହସି ସ୍କୁଲ ଯାଇଥିଲା ପ୍ରଣୟ, ସେହି ଘରକୁ ଫେରିଲା ତାର ମୃତଦେହ। କିଛି ରିପୋର୍ଟରେ ହାର୍ଟ ଆଟାକ୍ର କଥା ଉଲ୍ଲେଖ ହୋଇଛି, କିନ୍ତୁ ଚାପୁଡ଼ା କିମ୍ବା ଭୟ ସହ ମୃତ୍ୟୁର ସିଧାସଳଖ ସମ୍ପର୍କ ଥିଲା କି ନାହିଁ ତାହା ପୋଷ୍ଟମର୍ଟମ ଏବଂ ମେଡିକାଲ ରିପୋର୍ଟ ପରେ ହିଁ ସ୍ପଷ୍ଟ ହେବ। ପିଲାର ମୃତ୍ୟୁ ଖବର ପାଇ ପରିବାର ଓ ସମ୍ପର୍କୀୟ ସ୍କୁଲରେ ପହଞ୍ଚିଥିଲେ। ସିସିଟିଭି ଫୁଟେଜ୍ ଦେଖିବା ପରେ ପରିବାର ରାଗ ଓ ଦୁଃଖ ଆହୁରି ବଢ଼ିଯାଇଥିଲା। ସ୍କୁଲ ବାହାରେ ପ୍ରତିବାଦ କରି ପରିବାର ଦାବି କରିଛି ଯେ ପିଲାଙ୍କ ସହ ଏଭଳି ବ୍ୟବହାର କାହିଁକି କରାଗଲା, ଦୋଷୀ କିଏ? କେବଳ ଶିକ୍ଷୟିତ୍ରୀ ନା ସ୍କୁଲ ପରିଚାଳନା ବି ଦାୟୀ? ପରିବାର ଲୋକେ ଦୋଷୀଙ୍କ ବିରୋଧରେ କଠୋର ଆଇନଗତ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଏହି ଘଟଣାକୁ ନେଇ ପୋଲିସ ଅଭିଯୋଗ ଗ୍ରହଣ କରି ତଦନ୍ତ ଆରମ୍ଭ କରିଛି। ତଦନ୍ତ ଆଧାରରେ ଆଗାମୀ ଆଇନଗତ କାର୍ଯ୍ୟାନୁଷ୍ଠାନ ହେବ। ହୋମୱାର୍କ ହୋଇନଥିଲା, କ୍ଲାସ୍ରେ ଭୁଲ ହୋଇଥାଇପାରେ, କିନ୍ତୁ ଜଣେ ୬ ବର୍ଷର ପିଲାର ଜୀବନଠାରୁ ବଡ଼ କ'ଣ ସେହି ହୋମୱାର୍କ? Bureau report, Argus digital.